ମୁଁ ତମକୁ ଦି ତିନିଟା ପ୍ରଶ୍ନ ପଚାରିବି, ତମେ ପୁରା ଭାବି ଚିନ୍ତିକି ଆନ୍ସର ଦେବ। ଆକ୍ଚୁଆଲି କୋଶ୍ଚିନ୍ଟା ଟିକେ ପୁରା ଇଣ୍ଟେଲିଜେଣ୍ଟ ଅଛି, ମାନେ ପୁରା ଟିକେ କଷ୍ଟିଆ ଅଛି।
ହଁ, ପଚାରନ୍ତୁ।
ଆଚ୍ଛା, ମୋତେ କୁହ, ଭଗବାନଙ୍କ ପାଖରେ ନଡ଼ିଆ କାହିଁକି ଭଙ୍ଗାଯାଏ, ଆଉ କିଛି କାହିଁକି ନ ଭଙ୍ଗାଯାଏ? ଯେମିତିକି ପଣସ, କଖାରୁ, କାହିଁକି ଭଙ୍ଗାଯାଏ ନାହିଁ? ପୁରା ଆରାମସେ ଟାଇମ୍ ନିଅ, ଆରାମସେ ଆନ୍ସର ଦିଅ।
ଟାଇମ୍ କ'ଣ ପାଇଁ ନେବି? ମଣିଷର ଅହଙ୍କାରର ପ୍ରତିଫଳ ହେଉଛି ନଡ଼ିଆ। ଭାଙ୍ଗିଲା ବେଳେ ଆମେ ଆହା ବି ପଦେ କହୁନୁ। ମଣିଷ ନିଜ ଅହଂକୁ ଠାକୁରଙ୍କ ପାଖରେ ଭାଙ୍ଗି ପ୍ରଭୁ ଆପଣ ହିଁ ସାହା ଭରସା କହି ମୁଣ୍ଡିଆ ମାରେ।
Good, very good. ଆଚ୍ଛା, ଏତେ କଥା ତମେ କେମିତି ଜାଣିଲ?
ଏକଥା ପିଲାବେଳେ ମୋତେ ବାପା ଶିଖେଇଥିଲେ।
ବାପା ତମକୁ ପିଲାବେଳେ ହିଁ ଏତେ ବଡ଼ କଥା ଶିଖେଇ ଦେଇଥିଲେ? ବଢ଼ିଆ। ଆଚ୍ଛା, ଠିକ୍ ଅଛି, ଆଉ ଗୋଟେ କିନ୍ତୁ ତମକୁ କଷ୍ଟିଆ ପ୍ରଶ୍ନ ପଚାରିବି, ଦେଖିବା ଏ ପ୍ରଶ୍ନର ଉତ୍ତର ତମେ କେମିତି ଦେଉଛ। ଆମ ଦାମ୍ପତ୍ୟ ଜୀବନକୁ ସୁରୁଖୁରୁରେ ଚଳେଇବାକୁ ହେଲେ କ'ଣ ଆବଶ୍ୟକ? ପ୍ରେମ, ସମ୍ପର୍କ, ବିଶ୍ୱାସ ନା ଆଶା? କ'ଣ ଦରକାର ମୋତେ କୁହ, ପୁରା ଆରାମସେ, ବ୍ୟସ୍ତ ହେବା ଦରକାର ନାହିଁ, ଟାଇମ୍ ନେଇକି ଭାବି ଚିନ୍ତିକି କୁହ।
ଖାଲି ଦାମ୍ପତ୍ୟ ଜୀବନ ନୁହେଁ, ଯେକୌଣସି ସମ୍ପର୍କକୁ ସୁରୁଖୁରୁରେ ଚଳାଇବାକୁ ହେଲେ କି ଦୀର୍ଘସ୍ଥାୟୀ କରିବାକୁ ହେଲେ ଆବଶ୍ୟକ ହେଉଛି ବିଶ୍ୱାସ। ଯେଉଁଦିନ ପରସ୍ପର ଉପରୁ ସେ ବିଶ୍ୱାସ ତୁଟିଯିବ, ସେଦିନ ସମ୍ପର୍କ ବୋଲି ଆଉ କିଛି ବି ରହିବନି।
ଏ କଥାଟା ତମକୁ କିଏ କହିଲା?
ଏକଥା ମୋତେ ମୋ ଆଈ ଶିଖେଇଥିଲେ।
ତମ ଆଈଙ୍କର ତ ଆଉ କିଛି କାମଧନ୍ଦା ନାହିଁ ଆଉ।
ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଆପଣ କହିପାରିବେ?
ହଁ, ପଚାରୁନା, ଯାହା ପଚାରିବ ପୁରା ଫଟଫଟ କହିବି। By the way, I am intelligent.
ବାହାଘର ପରେ ଚଉଠି ରାତି ହୁଏ। ଚଉଠି ରାତିକୁ ଚଉଠି ରାତି ବୋଲି କାହିଁକି କୁହାଯାଏ? ହ୍ୟାଲୋ, ମୁଁ ପ୍ରଶ୍ନ ପଚାରିଲି, ଆପଣ ଉତ୍ତର ନ ଦେଇ ଆକାଶକୁ କ'ଣ ନେଇଛନ୍ତି?
ନାଇଁ, ମୁଁ ଦେଖୁଥିଲି ଆକାଶଟା କେତେ ସୁନ୍ଦର ହେଇଛି, ବାଦଲ ସବୁ କେମିତି ସ୍ଲୋଲି ସ୍ଲୋଲି ଯାଉଛନ୍ତି। ଆହା।
ଆପଣଙ୍କୁ ଆଉ କିଛି ସୁନ୍ଦର ଲାଗୁନି?
ଅବ ଏଠି ଆଉ କ'ଣ ସୁନ୍ଦର କାହିଁକି ଜଣାପଡ଼ୁନି?
ଧେତ୍, ବୁଦ୍ଧୁ କୋଉଠିକାର।